ସ୍ୱସ୍ତି ସାହିତ୍ୟ ସଂସଦ ରାଉରକେଲା ଆୟୋଜିତ ସୃଜନ ମୂର୍ଚ୍ଛନା କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ସୃଜନ କାର୍ଯ୍ୟକ୍ରମରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭଜଗୋବିନ୍ଦମ ଓ ଆଜିର ପ୍ରାସଙ୍ଗିକତା ଶୀର୍ଷକରେ ଆଲୋଚନା କରିବେ ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ରାଉରକେଲାର ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା କବି ଶତପଥୀ। ମୂର୍ଚ୍ଛନା କାର୍ଯ୍ୟକ୍ରମରେ ପ୍ରାଚୀନ କବି ବନମାଳୀଙ୍କ ରଚନାରୁ ଏକ ସୁନ୍ଦର ଭଜନ ପରିବେଷଣ କରିବେ ସୁଶାନ୍ତ କୁମାର ପାଣି ଏବଂ ତବଲାରେ ସହଯୋଗ କରିଛନ୍ତି ଶ୍ରୀ ପ୍ରଦୀପ ମହାରଣା। ଆସନ୍ତୁ ଶୁଣିବା।
ହରି ଓମ୍। ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର। ସ୍ୱସ୍ତି ଡିଜିଟାଲ କାର୍ଯ୍ୟକ୍ରମ ସୃଜନ ମୂର୍ଚ୍ଛନାକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶଙ୍କରାଚାର୍ଯ୍ୟଙ୍କର କୃତ ଭଜଗୋବିନ୍ଦମ ଗ୍ରନ୍ଥ ଉପରେ ସମ୍ୟକ ଆଲୋଚନା କରିବା। ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟକୃତ ଗ୍ରନ୍ଥ କାହିଁକି ଜଣେ ପଢ଼ିବ, ଏହାର ପ୍ରାସଙ୍ଗିକତା କ'ଣ ରହିଛି, କ'ଣ ପାଇଁ ଆମେ ଆକୁ ପଠନ କରିବା, ତାକୁ ଜାଣିବା ପାଇଁ ଆମେ ଏହି ପୁସ୍ତକର କିଛି ଶ୍ଲୋକ ନେଇ ଆଲୋଚନା କଲେ ଠିକ୍ ଭାବରେ ବୁଝିପାରିବା। ତେବେ ଏଠି ଗୋଟେ ଶ୍ଲୋକ ମୁଁ ନେଉଛି। ମା କୁରୁ ଧନ ଜନ ଯୌବନ ଗର୍ବಂ ହରତି ନିମିଷାତ୍ କାଳ ସର୍ବಂ ମାୟାମୟମିଦମଖିଲಂ ବୁଦ୍ଧ୍ୱା ବ୍ରହ୍ମପଦं ତ୍ୱं ପ୍ରବିଶ ବିଦିତ୍ୱା। ଏହି ଶ୍ଲୋକରେ ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ହେ ମଣିଷ, ନିଜର ଧନ ଜନ ଯୌବନ ଆଦିର ଗର୍ବ କର ନାହିଁ, କାରଣ ସମୟ ବା କାଳ ତାକୁ ନିମିଷକ ମଧ୍ୟରେ ହରଣ କରିପାରେ। ଏହା ବହୁତ ଶୀଘ୍ର ଧ୍ୱଂସ ହେଇଯାଇପାରେ। ଏ ତ ଏକ ମାୟାର ଖେଳ ମାତ୍ର। ତେଣୁ ଏ ମାୟାର ଖେଳରେ ନିଜକୁ ସାମିଲ ନ କରି ସେଇ ବ୍ରହ୍ମ ସ୍ୱରୂପକୁ ଧ୍ୟାନ କରନ୍ତୁ। ତାକୁ ସାଧନା କରିପାରିଲେ ବାସ୍ତବିକ ସୁଖ ମିଳିପାରିବ। ତେବେ ଏହି ଶ୍ଲୋକ ଆଜିର ମଣିଷ ସମାଜରେ କେତେ ପ୍ରାସଙ୍ଗିକତା ବହନ କରୁଛି, ତାହା ଆମେ ଟିକେ ଆଲୋଚନା କରିବା। 1200 ବର୍ଷ ତଳେ ଶଙ୍କରାଚାର୍ଯ୍ୟ ଏହି ଶ୍ଲୋକ ସତେ କି ଲେଖିଥିଲେ ଆଜିର ମନୁଷ୍ୟମାନଙ୍କ ପାଇଁ। ଆଜିର ପରିସ୍ଥିତି ସହିତ ଲଢ଼ୁଥିବା ମଣିଷମାନେ ସତରେ କେତେ ଅସହାୟ। ତ ମଣିଷ ପୁରାତନ ପ୍ରସ୍ତର ଯୁଗରୁ ଆସି ଆଜି ଏକବିଂଶ ଶତାବ୍ଦୀର ଅତ୍ୟାଧୁନିକ ଯୁଗରେ ପାଦ ଥାପି ସାରିଲାଣି। ନିଜର ପ୍ରଚଣ୍ଡ ଧୀଶକ୍ତି ବଳରେ ସେ ଅନେକ ଅସମ୍ଭବକୁ ସମ୍ଭବ କରିପାରିଛି। ବିଜ୍ଞାନ ତାର ସହାୟକ। ବିଜ୍ଞାନ ବଳରେ ସେ ଢେର ସାରା ହାସଲ କରିସାରିଲାଣି। ପ୍ରକୃତିକୁ ମଧ୍ୟ ନିଜ କବଳକୁ ଆଣି ସେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ କେତେ କ'ଣ ସାଧନାକୁ ଏକଠି କରିପାରିଛି। ତେଣୁ ଆଜି ଏକବିଂଶ ଶତାବ୍ଦୀରେ ଯଦି ଦେଖାଯାଏ, ମଣିଷ ହୁଏତ ସଫଳତାର ଶୀର୍ଷ ସ୍ଥଳରେ ପହଞ୍ଚି ପାରିଛି। ଆଉ ଏତେ ସାରା ସଫଳତା ଲାଭ କରିସାରିଲା ପରେ ମଣିଷ ଚିନ୍ତା କରୁଛି ସତେ କି ସିଏ ତ ଦ୍ୱିତୀୟ ଈଶ୍ୱର, ସମଗ୍ର ବିଶ୍ୱ ହେଉଛି ତା ହାତ ମୁଠାରେ, ସେ ସବୁ କିଛି କରିପାରିବ। ତେଣୁ ମଣିଷ ତାର ସଫଳତାକୁ ନେଇ ଏମିତି ଅଭିମାନ ଓ ଗର୍ବ କରୁଥିବା ସମୟରେ ବିଶ୍ୱରେ ଏମିତି କିଛି ଘଟଣା ଘଟିଯାଇଛି ଯେ ସମଗ୍ର ବିଶ୍ୱରେ ଆଜି ହାହାକାର। ମଣିଷ ଅସହାୟ, ତାର ସମସ୍ତ ଜ୍ଞାନ କୌଶଳ କିଛି ଆଜି କାମ ଆସୁନି। ପୃଥିବୀର ଯେତେ ବଡ଼ ବଡ଼ ଲାବୋରେଟୋରୀରେ ରିସର୍ଚ୍ଚ ଚାଲିଛି, କିଛି ସଫଳତା ମିଳୁନି। ଇଭେନ୍ ଆମେରିକା ଭଳିଆ ଦେଶ ମଧ୍ୟ ସେ ଆଜି କରୋନା ଭୂତାଣୁ ଆଗରେ ନତମସ୍ତକ ହେଇ ଠିଆ ହେଇଛି। ସମଗ୍ର ବିଶ୍ୱ ସ୍ଥାଣୁ ପାଲଟିଛି।
ବାହାର ଦୁନିଆ ବନ୍ଦ ପଡ଼ିଛି। ଶିକ୍ଷାନୁଷ୍ଠାନରୁ ନେଇ କଳ କାରଖାନା, ରାସ୍ତାଘାଟ ସବୁ ବନ୍ଦ। ମଣିଷ ନିଜ ଜୀବନ ପାଇଁ ସଂଘର୍ଷ କରୁଛି ଏବଂ ସେ ନିଜକୁ ବର୍ତ୍ତମାନ ନିଜ ଘର ଭିତରେ ଆତ୍ମଗୋପନ କରିଛି ବଞ୍ଚିବା ପାଇଁ ଖାଲି। କିନ୍ତୁ ଘର ଭିତରେ ବି କ'ଣ ତା ପାଇଁ ଶାନ୍ତି ଅଛି? ସେଠି ବି ଗୋଟେ ଭୟ ଆଉ ଅବିଶ୍ୱାସର ବାତାବରଣ ରହିଛି। ସେ ଭୟ ଆଉ ଅବିଶ୍ୱାସ ବାତାବରଣରେ ସେ ଜାଣିପାରୁନି କିଏ ମୋର ନିଜର, କିଏ ପର, କାହାକୁ ନେଇ ସେ ଆଗକୁ ଯିବ। ତେଣୁ କେବେ ଆଉ କେମିତି ଏଇ ପରିସ୍ଥିତିରୁ ତାକୁ ରକ୍ଷା ମିଳିବ ସେ ଜାଣିପାରୁନି। ତାର ଅର୍ଜିତ ସମସ୍ତ ଧନ ସମ୍ପତ୍ତି, ଜନବଳ, ଯେମିତିକି ଏଇ ଶ୍ଲୋକରେ କୁହାଯାଇଛି, ସେ ସବୁ ଏକାଠି କରିଲେ ମଧ୍ୟ ତାକୁ ବର୍ତ୍ତମାନ ନିସ୍ତାର ନାହିଁ। ତେଣୁ ଅସହାୟ ଏବଂ ଏକୁଟିଆ ମଣିଷ ବର୍ତ୍ତମାନ ଦୁଇ ହାତ ଟେକି କେବଳ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋତେ ରକ୍ଷା କର। ତେଣୁ ଏହି ଶ୍ଲୋକ ମା କୁରୁ ଧନଜନ ଯୌବନ ଗର୍ବମ ହରତି ନିମିଷାତ କାଲ ସର୍ବମ ଆଜି ପାଇଁ ଏକଦମ ପ୍ରଯୁଜ୍ୟ ବୋଲି ମୁଁ ବିବେଚନା କରେ। ତେଣୁ ବର୍ତ୍ତମାନ ଆମେ ଯଦି ଶଙ୍କରାଚାର୍ଯ୍ୟଙ୍କ ବିଷୟରେ ଟିକେ ବିଚାର କରିବା, ତାହେଲେ ଯେତେବେଳେ ହିନ୍ଦୁ ଧର୍ମ ଭାରତବର୍ଷରେ ପ୍ରାୟ ବିଲୁପ୍ତ ପ୍ରାୟ ହେଇସାରିଥିଲା ଏବଂ ବୌଦ୍ଧ ଧର୍ମର ବିକାଶ ଘଟିଥିଲା, ଠିକ୍ ସେହି ସମୟରେ ଶଙ୍କରାଚାର୍ଯ୍ୟ ଭାରତ ଭୂଖଣ୍ଡରେ ଆବିର୍ଭାବ ହୁଅନ୍ତି। ପୁଣ୍ୟଭୂମି ଭାରତ ପୀଠରେ ଧର୍ମାକାଶରେ ଭଗବାନ ଶଙ୍କରାଚାର୍ଯ୍ୟ ଏକ ଉଜ୍ଜ୍ୱଳତମ ତାରକା ପରି ଦେଖା ଦେଇଥାନ୍ତି। ଶଙ୍କରାଚାର୍ଯ୍ୟ ଅଦ୍ୱୈତ ବେଦାନ୍ତର ପ୍ରବର୍ତ୍ତକ ଏବଂ ଅନେକ ସାଧନାର ଅଧିକାରୀ ଥିଲେ ଏବଂ ସିଏ ଗୀତା, ଉପନିଷଦ ଏବଂ ବ୍ରହ୍ମସୂତ୍ରର ଭାଷ୍ୟ ରଚନା କରି ଅଦ୍ୱୈତ ମତକୁ ଆହୁରି ଦୃଢ଼ କରି ସାବ୍ୟସ୍ତ କରିଥିଲେ। ଏତେ କମ୍ ବୟସ, ମାତ୍ର 32 ବର୍ଷ ବୟସରେ ସମଗ୍ର ଭାରତରେ ପାଦରେ ଚାଲି ଚାଲି ସିଏ ସନାତନ ଧର୍ମ ବା ହିନ୍ଦୁ ଧର୍ମର ପୁନରୁଦ୍ଧାର କରିପାରିଥିଲେ। ସେ ଏତେ କିଛି ହିନ୍ଦୁ ଧର୍ମ ପାଇଁ କରିଥିଲେ ଯେ ସେ ଚିରନମସ୍ୟ ଏବଂ ବିଶ୍ୱାସ ହୁଏନି ଏତେ କମ୍ ବୟସରେ ସେ କିଭଳି ଏତେ କରିପାରିଲେ। ତେଣୁ ଅନେକ ବିଶ୍ୱାସ କରନ୍ତି ଯେ ସେ ସ୍ୱୟଂ ଭଗବାନ ଶିବଙ୍କର ଅବତାର। ଅନେକ ଗ୍ରନ୍ଥ ରଚନା କରିଥିଲେ ଭଗବାନ ଶଙ୍କରାଚାର୍ଯ୍ୟ। ସେ ମଧ୍ୟରୁ ଭଜଗୋବିନ୍ଦମ ଏକ ଛୋଟିଆ ଗ୍ରନ୍ଥ। ଅନେକ ଭାବନ୍ତି ଇଏ ଏକ ଛୋଟିଆ ଗ୍ରନ୍ଥ, କିନ୍ତୁ ଏହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ତେଣୁ ବେଦାନ୍ତର ସାରକୁ ଅତି ସରଳ ଭାବରେ ଏଠି ଭଗବାନ ଶଙ୍କରାଚାର୍ଯ୍ୟ ବୁଝେଇଛନ୍ତି ବା ବର୍ଣ୍ଣନା କରିଛନ୍ତି। ତେଣୁ ବେଦାନ୍ତର ସାରକୁ ନେଇ କେମିତି ଗୋଟେ ମଣିଷ ସଫଳ ଜୀବନ ଯାପନ କରିପାରିବ, ତାହା ଏଠି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ଭଜଗୋବିନ୍ଦମର ପ୍ରତ୍ୟେକ ଶ୍ଲୋକ ଏତେ ଛନ୍ଦମୟ, ଏତେ ଲାଳିତ୍ୟ ତା ଭିତରେ ଅଛି, ତାକୁ ପାଠ କରିବା ପାଇଁ ଆନନ୍ଦ ଆସେ। ଥରେ କାଶୀରେ ଆଚାର୍ଯ୍ୟ ତାଙ୍କର 14 ଜଣ ଶିଷ୍ୟଙ୍କୁ ନେଇ କାଶୀର ଏକ ଗଳି ଭିତରେ ସେ ଯାଉଥିଲେ। ସେ ଦେଖିଲେ ଏକ ଉଚ୍ଚ ପିଣ୍ଡିରେ ଜଣେ ବୃଦ୍ଧ ବସି ବ୍ୟାକରଣର କିଛି ନିୟମ ପାଠ କରୁଛନ୍ତି। ତାକୁ ବାରମ୍ବାର ବାରମ୍ବାର ସେ ଘୋଷୁଛନ୍ତି ଏବଂ ତାକୁ ଦେଖି ଶଙ୍କରାଚାର୍ଯ୍ୟ କ୍ଷୁବ୍ଧ ହେଇଥିଲେ। ସେ ଭାବିଲେ, ଏ ପରିଣତ ବୟସରେ ଏ ବ୍ୟକ୍ତି ଜଣକ କ'ଣ କରୁଛନ୍ତି? ଶାସ୍ତ୍ର ଜ୍ଞାନ ବା ବ୍ୟାକରଣ ଜ୍ଞାନ ଏ ସମୟରେ ତାର କୌଣସି କାର୍ଯ୍ୟରେ ଆସିବ ନାହିଁ। ଏଠାରେ ବ୍ୟାକରଣ ଜ୍ଞାନ ପ୍ରକୃତରେ ସମସ୍ତ ସାଂସାରିକ ଜ୍ଞାନକୁ ବୁଝେଇଥାଏ। ଯେତେ ଯାହା ଆମେ ସାଂସାରିକ ଜ୍ଞାନ ଏବଂ ଉପଲବ୍ଧି ଲାଭ କରିଥାଉ, ତା ଜୀବନର ଗୋଟେ ସମୟ ପର୍ଯ୍ୟନ୍ତ ଆମର ଆବଶ୍ୟକତାରେ ଆସିଥାଏ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ମଣିଷ ବାନପ୍ରସ୍ଥ ଆଶ୍ରମକୁ ଯିବା କଥା, ସେ ସମୟରେ ପୁନର୍ବାର ଏଇ ମୋହଗ୍ରସ୍ତ ବା ପୋଥିଗତ ଜ୍ଞାନ ତାର କୌଣସି ଆବଶ୍ୟକତା ନାହିଁ ବୋଲି ଶଙ୍କରାଚାର୍ଯ୍ୟ ଏଠି ଦୃଢ଼ ମତବାଦ ପୋଷଣ କରିଛନ୍ତି। ତେଣୁ ସେ କହିଛନ୍ତି, ରେ ମୂର୍ଖ, ରେ ମୂଢ଼ ବୋଲି ସେ ସମ୍ବୋଧନ କରିଛନ୍ତି ଏବଂ ସମ୍ବୋଧନ କରି ସେ କହୁଛନ୍ତି ଯେ ତୁ ଗୋବିନ୍ଦକୁ ଭଜନ କର। ବର୍ତ୍ତମାନ ତା ଅର୍ଥ ନିଜ ସ୍ୱରୂପକୁ ଜାଣିବାର ଗୂଢ଼ ରହସ୍ୟକୁ ଭେଦ କରିବା ପାଇଁ ଚେଷ୍ଟା କର, ଯାହାଫଳରେ ତୁ ମୃତ୍ୟୁକୁ ଆଉ ଭୟ କରିବୁ ନାହିଁ ଏବଂ ତୋର ସୁଖଦ ମୃତ୍ୟୁ ଘଟିବ ଏବଂ ମୋକ୍ଷ ପ୍ରାପ୍ତି ମଧ୍ୟ ହେଇପାରେ ଏବଂ ଜୀବନର ଶେଷ ସମୟରେ ତମେ ପରମ ସୁଖ ପ୍ରାପ୍ତ କରିବ। ତେଣୁ ମଣିଷକୁ ସେଇଠି ଗୋଟେ ନିରାସକ୍ତ ଜୀବନ ଯାପନ କରିବା ପାଇଁ ଏଠି କହିଛନ୍ତି ଏବଂ ସେ କହିଛନ୍ତି, ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ବର୍ତ୍ତମାନ ଆମେ ଭଜ ଗୋବିନ୍ଦମର ଚତୁର୍ଥ ଶ୍ଲୋକ, ଶଙ୍କରାଚାର୍ଯ୍ୟଙ୍କର କୃତ ବହୁଚର୍ଚ୍ଚିତ ଶ୍ଲୋକରୁ ଅନ୍ୟତମ, ତାକୁ ବିଚାର କରିବା। ନଳିନୀ ଦଲଗତ ଜଲମତି ତରଲಂ ତଦ୍ବଜୀବିତମତିଶୟ ଚପଲಂ ବିଦ୍ଧି ବ୍ୟାଧ୍ୟଭିମାନ ଗ୍ରସ୍ତಂ ଲୋକं ଶୋକ ହतं ଚ ସମସ୍तं ଭଜ ଗୋବିନ୍ଦं ଭଜ ଗୋବିନ୍ଦं ଗୋବିନ୍ଦं ଭଜ ମୂଢ଼ମତି। ଏଠାରେ ଅତି ଉଚ୍ଚକୋଟୀର କବିତ୍ୱ ଚାତୁରୀ ଦେଖିବାକୁ ମିଳେ। ଉପମାରେ ରୁଦ୍ଧିମନ୍ତ ଏହି ଶ୍ଲୋକ ଜୀବନର କ୍ଷଣଭଙ୍ଗୁରତା ଏବଂ ସଂସାରର ଅଳିକତା ଉଭୟକୁ ବର୍ଣ୍ଣନା କରିଥାଏ। ପଦ୍ମ ପାଖୁଡ଼ା ଉପରେ ଜଳବିନ୍ଦୁଟି ଖୁବ୍ ଚଞ୍ଚଳ। କେତେବେଳେ ଗଭୀର ଜଳରେ ପଡ଼ି ସେ ତାର ନିଜର ଅସ୍ତିତ୍ୱ ହରାଇ ବସିବ, ତାହା କେହି ଜାଣିନଥାନ୍ତି। ଠିକ୍ ସେହିପରି ମଣିଷର ଜୀବନ, ମଣିଷର ଶରୀର ଭିତରେ ଯେଉଁ ଆତ୍ମା ରହିଛି, କେଉଁ ସମୟରେ ଏ ଶରୀରକୁ ଛାଡ଼ି ସେ ଚାଲିଯିବ, ତାହା କେହି ଜାଣିନଥାନ୍ତି। ତେଣୁ ସେ ଜଳବିନ୍ଦୁ ଏବଂ ମଣିଷର ଜୀବନକୁ ଏଠାରେ ବର୍ଣ୍ଣନା କରାଯାଇଛି ଯେ ଉଭୟ କ୍ଷଣିକ। ପୁଣି ଶ୍ଲୋକର ଶେଷ ଦୁଇ ଧାଡ଼ିରେ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଏ ସଂସାର ଅଭିମାନଗ୍ରସ୍ତ, ବ୍ୟାଧିଗ୍ରସ୍ତ, ଦୁଃଖ ଓ ଯନ୍ତ୍ରଣାରେ ପରିପୂର୍ଣ୍ଣ ହେଇଛି। ସଂସାରର ସ୍ୱରୂପ ହିଁ ଏଇଟା। ତେଣୁ ଆମେ ଯଦି ଅଧିକରୁ ଅଧିକ ମାତ୍ରାରେ ସଂସାରରେ ବୁଡ଼ି ରହୁ, ତାହେଲେ ଆମେ ଦୁଃଖ ଯନ୍ତ୍ରଣା ହିଁ ଆମର ପ୍ରାପ୍ୟ ବା ଆମେ ପାଇଥାଉ। କାରଣ ସଂସାରର ସ୍ୱରୂପ ଠାରୁ ଆମେ ସୁଖ ଆଶା କରିବା ଆମର ମୂର୍ଖାମି। ପୁଣି ଯଦି ଆମେ ତର୍ଜମା କରିବା, ତେବେ ଏଇପରି ସଂସାରରୁ, ଏଭଳି ଦୁଃଖ ଯନ୍ତ୍ରଣାରୁ ମୁକ୍ତି କେମିତି? ତ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଆମେ ଆମର ସ୍ଥିତି ପଦ୍ମପତ୍ରର ଜଳବିନ୍ଦୁ ପରି ହେବା ଉଚିତ। ତେଣୁ ସଂସାରରେ ରହି ମଧ୍ୟ ସଂସାର ପ୍ରତି ଅନାସକ୍ତ ଭାବ ହେଇପାରିଲେ ଆମେ ସୁଖ ଲାଭ କରିପାରିବା। ଜ୍ଞାନୀ ବ୍ୟକ୍ତିର ଏହା ହିଁ ଜୀବନ ଶୈଳୀ ଥାଏ। ତେଣୁ ଏହି ଶ୍ଲୋକ ଜୀବନର ସତ୍ୟାସତ୍ୟକୁ ବ୍ୟାଖ୍ୟା କରିଥାଏ। ମଣିଷମାନେ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଏହା ହିଁ ଜୀବନର ସତ୍ୟ। ତେଣୁ ଯଦି ଆମେ ଏହି ସତ୍ୟକୁ ଗ୍ରହଣ କରି ନିଜ ଜୀବନକୁ ସେଇ ଅନୁସାରେ ପରିଚାଳିତ କରିପାରିବା, ତାହେଲେ ସଂସାରରେ ରହି ମଧ୍ୟ ଆମେ ସୁଖ ଲାଭ କରିପାରିବା। ସେଥିପାଇଁ ସଂସାରରୁ ପଳାୟନ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ନିଜର ବୁଦ୍ଧି ଓ ବିବେକ ଦ୍ୱାରା ବିଚାର କରି ଆମେ ଯଦି ଜୀବନକୁ ଏହିପରି ଭାବରେ, ଯେମିତିକି ଶଙ୍କରାଚାର୍ଯ୍ୟ ଏଠାରେ କହିଛନ୍ତି, ସେଭଳି ପରିଚାଳିତ କରିବା, ତାହେଲେ ଆମେ ସୁଖ ଲାଭ କରିପାରିବା। ତେବେ ବର୍ତ୍ତମାନ ଶେଷରେ ଆଉ ଏକ ଶ୍ଲୋକକୁ ଆମେ ଆଲୋଚନା କରି ଆମର ଆଲୋଚନା ବନ୍ଦ କରିବା। ୟାବଦ୍ ବିତ୍ତୋପାର୍ଜନ ଶକ୍ତଃ ତାବନ୍ନିଜ ପରିବାରୋ ରକ୍ତଃ ପଶ୍ଚାତ୍ ଜୀବତି ଜର୍ଜର ଦେହେ ବାର୍ତ୍ତାं କୋऽପି ନ ପୃଚ୍ଛତି ଗେହେ। ଭଜ ଗୋବିନ୍ଦं ଭଜ ଗୋବିନ୍ଦं ଗୋବିନ୍ଦं ଭଜ ମୂଢ଼ମତେ। ଏହି ଶ୍ଲୋକଟିରେ ଶଙ୍କରାଚାର୍ଯ୍ୟ ସମସ୍ତ ଯୁଗର ମଣିଷମାନଙ୍କୁ କିଛି ସାବଧାନ କରୁଛନ୍ତି। ସେଠାରେ ମଣିଷ ସହ ମଣିଷର ସମ୍ପର୍କ ସମ୍ବନ୍ଧରେ କୁହନ୍ତି। ଏହା ତ ଗଭୀର ଅନୁଧ୍ୟାନର କଥା। ୟାବତ୍ ବିତ୍ତୋପାର୍ଜନ ଶକ୍ତ, ମଣିଷ ଏକ ପରିବାର ଗଢ଼ିଥାଏ, ସେଠି ରକ୍ତର ସମ୍ପର୍କିତ ସମସ୍ତେ ଏକାଠି ରୁହନ୍ତି ଏବଂ ପରିବାରର ଯିଏ ମୁଖ୍ୟ, ପିତା ଏବଂ ମାତା ଉଭୟ, ପିତା ଉପାର୍ଜନ କରିଥାନ୍ତି ବା ଉଭୟ କରିଥାନ୍ତି ଏବଂ ଉଭୟ ପରିବାର ପାଇଁ ବହୁତ ତ୍ୟାଗ ସ୍ୱୀକାର କରନ୍ତି। କାହିଁକି? ସେମାନେ ରକ୍ତ ସମ୍ପର୍କୀୟ ଏବଂ ତାଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ଥାଏ। ତେଣୁ ଜୀବନ ସାରା ସେମାନେ ସେମାନଙ୍କ ପାଇଁ ଖଟିଥାନ୍ତି ଏବଂ ଉପାର୍ଜନ କରିକି ଆଣି ସେମାନଙ୍କୁ ଦେଇଥାନ୍ତି। ଏବଂ ଯେଉଁ ପର୍ଯ୍ୟନ୍ତ ସେ ଉପାର୍ଜନକ୍ଷମ ସେ ବ୍ୟକ୍ତି ଥାଏ, ସେ ପର୍ଯ୍ୟନ୍ତ ତା ପରିବାର ତାଙ୍କୁ ବହୁତ ଆଦର ଯତ୍ନ କରେ। ଏଠି ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ପଶ୍ଚାତ ଜୀବତି ଜର୍ଜର ଦେହେ, ଯେତେବେଳେ ସେହି ବ୍ୟକ୍ତି ଆଉ ଉପାର୍ଜନକ୍ଷମ ରହିନଥାଏ ଏବଂ ସେ ଜର୍ଜରିତ ହୁଏ, ସେ ବୃଦ୍ଧ ଅବସ୍ଥାରେ ପହଞ୍ଚେ, ସେ ବିଛଣାରେ ପଡ଼ିଯାଏ, ସେତେବେଳେ ସେହି ପରିବାରର ରକ୍ତ ସମ୍ପର୍କୀୟ ବ୍ୟକ୍ତିମାନେ ମଧ୍ୟ ତାର କୌଣସି ଯତ୍ନ ନେଇନଥାନ୍ତି। ତେଣୁ ଏଠି ଶଙ୍କରାଚାର୍ଯ୍ୟ ମଣିଷକୁ ଏକ ପ୍ରକାର ସାବଧାନ କରୁଛନ୍ତି ଏବଂ ଆଜିର ସମୟରେ, ସେ ହଜାରେ ବର୍ଷ ପୂର୍ବ ତଳେ ସେ ଲେଖିଥିଲେ, ତାଙ୍କର ସାଧନ, ତାଙ୍କର ଦିବ୍ୟ ଦୃଷ୍ଟିରେ ସେ ଜାଣିଥିଲେ ସମାଜ ଏଇ ଦିଗକୁ ଗତି କରୁଛି। ତେଣୁ ଆଜି ଯଦି ଆମେ ଦେଖିବା, ଏକବିଂଶ ଶତାବ୍ଦୀରେ ଏ ବୋଧେ ପ୍ରାୟ ସବୁଠାରେ ଏଇ ଘଟଣା ଘଟୁଛି, ପ୍ରତିଦିନ ଆମେ ଦେଖିବାକୁ ଚାହୁଁଛେ ଯେ ଆଶ୍ଚର୍ଯ୍ୟ ହେଉଛି, ରକ୍ତ ସମ୍ପର୍କିତ ସେହି ବ୍ୟକ୍ତି ନିଜ ପିତାମାତାଙ୍କୁ ଏମିତି ବ୍ୟବହାର କେମିତି କରୁଛନ୍ତି? କିନ୍ତୁ ହଜାର ବର୍ଷ ତଳେ ଶଙ୍କରାଚାର୍ଯ୍ୟ ଏହାକୁ କହିସାରିଛନ୍ତି। ତେଣୁ ସିଏ କୁହନ୍ତି ଯେ ମଣିଷ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରୁ ନିଜକୁ ମାନସିକ ଶାରୀରିକ ଅବସ୍ଥାରେ ଏଇଭଳି ଏକ ଜର୍ଜରିତ ଅବସ୍ଥା ଆସିଲା ବେଳେ ତାର କ'ଣ କରଣୀୟ, ତା ପାଇଁ ନିଜକୁ ସେ ପ୍ରସ୍ତୁତ କରୁ। ଜର୍ଜରିତ ହେଲା ପରେ ଦୁଃଖ ଯନ୍ତ୍ରଣା ପାଇବା ଅପେକ୍ଷା ଏ ଏମିତି ହେଇପାରେ ବା ହବାକୁ ଯାଉଛି, ତାକୁ ବୁଝି ଯଦି ଆମେ ନିଜକୁ ସେଇଭଳି ପରିଚାଳିତ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଅନ୍ତ ଭଲ ହେବ ଏବଂ ସୁଖମୟ ମୃତ୍ୟୁ ଆମେ ଲାଭ କରିପାରିବା। ତେଣୁ ଏଇଭଳି ଭାବରେ ଶଙ୍କରାଚାର୍ଯ୍ୟ ଭଜଗୋବିନ୍ଦମରେ ପ୍ରଥମ 12ଟି ଶ୍ଲୋକ ନିଜେ ରଚନା କରିଥିଲେ ଏବଂ ତାଙ୍କର ରଚନା କରିଥିବା ଏଇ 12ଟି ଶ୍ଲୋକ ଏତେ ସୁନ୍ଦର ହେଇଥିଲା ଯେ ପରେ ତାଙ୍କର ଶିଷ୍ୟମାନେ ସମସ୍ତେ ଗୋଟେ ଗୋଟେ ଶ୍ଲୋକ ସେଥିରେ ମିଶେଇଥିଲେ, ଯାହାଫଳରେ ବର୍ତ୍ତମାନ 36ଟି ଶ୍ଲୋକ ଭଜଗୋବିନ୍ଦମରେ ରହିଛି। ଏବଂ ପ୍ରତ୍ୟେକ ଗୋଟେ ଗୋଟେ ଶ୍ଲୋକ ମଣିଷର ମୋହକୁ ମୁଦ୍ଗର ପରି ଭାଙ୍ଗିଥାଏ। ତେଣୁ ଏହାକୁ ଯଥାର୍ଥରେ ମୋହ ମୁଦ୍ଗର ବୋଲି କୁହାଯାଇଛି। ପ୍ରତି ଶ୍ଲୋକ ମଣିଷର ମୋହ ମାୟା ବିକାରଗ୍ରସ୍ତ ମନକୁ ସେ ସେଠୁ ବାହାର କରିବାର ସକ୍ଷମତା ରଖିଥାଏ। ତେଣୁ ଏଇଭଳି ପ୍ରତ୍ୟେକ ଶ୍ଲୋକ ଯଦି ଆମେ ପାଠ କରିପାରିବା, ତାହେଲେ ଆମେ ଜୀବନର ମୋହରୁ ମୁକ୍ତ ହେଇ ସଂସାର ଛାଡ଼ିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଏଇ ସଂସାରରେ ରହି ଆମେ ଗୋଟେ ସୁଖୀ ଜୀବନ, ସଫଳ ଜୀବନ ଯାପନ କରିପାରିବା। ତେଣୁ ସରଳ ସାବଳୀଳ ଏଇ ଭଜଗୋବିନ୍ଦମ ପ୍ରାୟ ପ୍ରତ୍ୟେକ ଜିଜ୍ଞାସୁର ଅତି ପ୍ରିୟ ଓ ଆଦରଣୀୟ ଗୋଟେ ଗ୍ରନ୍ଥ। ତେବେ ଆଜି ଗୋବିନ୍ଦଙ୍କୁ ସ୍ମରଣ କରି ଆମେ ଏଠି ଆମର ଆଲୋଚନାକୁ ସମାପ୍ତ କରିବା। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ, ସମ୍ପ୍ରାପ୍ତେ ସନ୍ନିହିତେ କାଲେ ନୈନୈରକ୍ଷ୍ୟତି ଡୁକ୍ରୁಂ କରଣୀ। ହରି ଓମ୍।
ଚକା।
କାଡୁ